ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ଏବେ ଚତୁର୍ଥ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ବାଙ୍କି ଡମପଡ଼ା ବ୍ଲକରେ ପାଖାପାଖି ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଲାଇନ୍ ଧରି ରହିଛନ୍ତି, କାରଣ ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଯଦି ଆମେ ଡମପଡ଼ା ବ୍ଲକ କଥା କହିବା, ତେବେ ଡମପଡ଼ା ବ୍ଲକରେ ସମୁଦାୟ ହେଉଛି 76,673 ଜଣ ଭୋଟର ରହିଥିବା ବେଳେ ମେଲ୍ ରହୁଛନ୍ତି 39,871 ଜଣ ମେଲ୍ ରହିଛନ୍ତି। ତେବେ ଫିମେଲ୍ ଅଛନ୍ତି 36,802। ତେବେ ଟୋଟାଲ ବୁଥ୍ ସଂଖ୍ୟା ହେଉଛି 262। ତେବେ ଏଠି କିଭଳି ଭାବରେ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି, ଲୋକମାନଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, କେତେ ମନରେ ଉତ୍ସାହ ଅଛି, ମାନେ ମତ ଆଜି ଆପଣ ଆପଣଙ୍କ ମତ ଆଜି ସାବ୍ୟସ୍ତ କରିବେ?
ହଁ, ନିଶ୍ଚିତ ଉତ୍ସାହ ଅଛି। ଆମର ଦୁର୍ଗାପୁର ଗ୍ରାମ ପଞ୍ଚାୟତର ମୁଁ ଜଣେ ବାସିନ୍ଦା, ତେଣୁ ମୋର ମତଦାନ ଦେବାର ଅଧିକାର ଅଛି, ସାମ୍ବିଧାନିକ ଅଧିକାର। ତେଣୁ ମୋର ସାମ୍ବିଧାନିକ ଅଧିକାରକୁ ମୁଁ ସାବ୍ୟସ୍ତ କରିବା ପାଇଁ ଆଜି ଆସିଛି ଏଠି ଦେବା ପାଇଁ। ମୁଁ କିନ୍ତୁ କଟକରେ ରହୁଛି, ଯେହେତୁ ଗାଁ, ମୁଁ ଆସିଛି ଏଠି ଭୋଟ ଦେବା ପାଇଁ।
ଭାଇ, କ'ଣ କହିବେ, କେତେ? ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ଲୋକମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, କହି ରଖୁଥିଲେ ଯେ ମତଦାନ କରିବା ପାଇଁ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି, କାରଣ ଏ ହେଉଛି 10 ନମ୍ବର ବୁଥ ଭେଡ଼ା ପଞ୍ଚାୟତର ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାରଣ ଲୋକମାନେ ଏବେ ଲାଇନ୍ ଧରିକି ଠିଆ ହେଇଛନ୍ତି। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଯଦି ଆମେ କହିବା, ତେବେ ଶାନ୍ତି ଶୃଙ୍ଖଳାରେ ଏବେ ମତଦାନ ଚାଲିଛି। ମଉସା, କ'ଣ କହିବେ, କେତେ ମନରେ ଉତ୍ସାହ ଅଛି? ଆପଣ ତ ଏଇଟା ବାସିନ୍ଦା।
ଉତ୍ସାହ ଭଲ ଅଛି, ଭଲ ଅଛି। ଆମର ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଚାଲିଛି ଦୁର୍ଗାପୁର ପଞ୍ଚାୟତରେ, କିଛି ଅସୁବିଧା ନାହିଁ। ଆମେ ଚେଷ୍ଟା କରୁଛୁ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ହେବ।
ଆପଣ ଶୁଣିପାରୁଥିଲେ ଯେତେବେଳେ ମତଦାନ ପ୍ରକ୍ରିୟା ଚାଲିଛି, ଭୋଟ ଭିତରେ ଆପଣ ଦେଖୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ତେବେ କିଛି ମା ମାନେ ଠିଆ ହେଇଛନ୍ତି। ମା, କ'ଣ କହିବେ, ମନରେ କେତେ ଉତ୍ସାହ ଅଛି ମତଦାନକୁ ନେଇକି, କ'ଣ କହିବେ?
ନାଇଁ, କିଛି।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଅଛି, ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ଚାଲିଛି, କାରଣ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖାଯାଏ। ଯଦି ଆମେ କହିବା, ତେବେ ପୋଲିସ ପ୍ରଶାସନ ପକ୍ଷରୁ ଏ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି। ତେବେ କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।